ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ 2024 ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବର୍ଷଟି ଆପଣଙ୍କ ପାଇଁ ଅନୁକୂଳ ହେଉ, ଆପଣଙ୍କ ମନରେ ଥିବା ସମସ୍ତ ପ୍ରକାରର ଇଚ୍ଛା ଏ ବର୍ଷରେ ବିଶେଷ ଭାବରେ ପୂରଣ ହେଉ, ଆଉ ଆପଣ ଆପଣଙ୍କ ଜୀବନରେ ସୁସ୍ଥ ରୁହନ୍ତୁ ଆଉ ପ୍ରତ୍ୟେକ କ୍ଷେତ୍ରରେ ବିଜୟ ଲାଭ ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଇଂରାଜୀ ନବବର୍ଷ 2024 ମସିହା ଆପଣଙ୍କ ପାଇଁ ବିଶେଷ ଭାବରେ କିପରି ରହିବ, କ'ଣ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିବାକୁ ଯାଉଛି ସେ ବିଷୟରେ ଆମେ କହିବା। ଏହା ସହିତ ଆମେ ଜାଣିବା କ'ଣ ରହିଛି ଅଶୁଭ ଗ୍ରହମାନଙ୍କର ଅଶୁଭ ପ୍ରତିକାରକୁ ଖଣ୍ଡନ କରିବା ପାଇଁ ବିଶେଷ ଭାବରେ ଉପାୟ। ତା ସହିତ ଆମେ ଜାଣିବା ବର୍ଷର ପ୍ରଥମ ମାସ ଅର୍ଥାତ୍ ଜାନୁଆରୀ ମାସଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ବର୍ଷରେ ପ୍ରଥମ ମାସକୁ ଆପଣ କଟେଇବେ ସେ ବିଷୟରେ ପୁରା ଡିଟେଲ୍ସରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ଆଉ ଜୟ ସୂର୍ଯ୍ୟଦେବ ବୋଲି ଅବଶ୍ୟ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଯାହାଦ୍ୱାରା ଭଗବାନ ସୂର୍ଯ୍ୟଦେବଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ଖାସ୍ ଅଟେ, ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କହିବା କି ଏ ବର୍ଷର ପ୍ରଥମ ମାସ ଆପଣଙ୍କର କିପରି ରହିବ। ଏହା ପୂର୍ବରୁ ଆପଣଙ୍କ ବ୍ୟକ୍ତିତ୍ୱ ବିଷୟରେ କହିବା। ଆପଣଙ୍କର ବ୍ୟକ୍ତିତ୍ୱ ବହୁତ ହି ଉଚ୍ଚକୋଟୀର ହୋଇଥାଏ। ତା ସହିତ ଆପଣ ଅଗ୍ନିତତ୍ତ୍ୱ ରାଶି ଅଟନ୍ତି। ଏହା ସହିତ ଆପଣ ଟିକେ କ୍ରୋଧୀ, ସ୍ପଷ୍ଟବାଦୀ, ନିର୍ଭୀକ ସ୍ୱଭାବର ଏବଂ ବହୁତ ଜିଦଖୋର ସ୍ୱଭାବର ହୋଇଥିବାରୁ ଆପଣ କାହାକୁ ଖାତିର କରନ୍ତି ନାହିଁ। ପରୋପକାରୀ ଏବଂ ନିଷ୍ପତ୍ତି ନେବାର କ୍ଷମତା ବିଶେଷ ଭାବରେ ଆପଣଙ୍କ ପାଖରେ ଯଥେଷ୍ଟ ପରିମାଣରେ ରହିଥାଏ। ଆପଣ ଯେକୌଣସି ବି ନିଷ୍ପତ୍ତି ନିଅନ୍ତି, ତୁରନ୍ତ ନେଇଥାନ୍ତି। ଭାବିଚିନ୍ତି ନିଷ୍ପତ୍ତିକୁ ଗ୍ରହଣ ମଧ୍ୟ ଆପଣ କରନ୍ତି ଏବଂ ନିଜ କଥାରେ ଆପଣ ଅତୁଟ ମଧ୍ୟ ରୁହନ୍ତି। ଯଦି ଆପଣଙ୍କର କିଛି କରିବା ପାଇଁ ଥରେ ଡିସାଇଡ଼୍ କରିଦେଇଥାନ୍ତି, ତାକୁ ନିହାତି କରିଥାନ୍ତି। ଏହା ସହିତ ଯଦି ବିଶେଷ ଭାବରେ କହିବା, ଆପଣଙ୍କର ପ୍ରାୟ ରାଜକୀୟ ସ୍ୱଭାବର ଗୁଣ ଥାଏ। ଆପଣ କାହା ଆଗରେ ମୁଣ୍ଡ ନୁଆଇବାକୁ ଆଦୌ ବି କେବେ ପସନ୍ଦ କରନ୍ତି ନାହିଁ। ଏବଂ ବିଶେଷ ଭାବରେ ଯଦି ଆମେ ଏଠି ଆପଣଙ୍କୁ କହିବୁ, ଆପଣ ଆପଣଙ୍କର ପ୍ରେଷ୍ଟିଜକୁ ମେଣ୍ଟେନ୍ କରିବା ପାଇଁ ବହୁତ ହି ଅଧିକ ପସନ୍ଦ କରିଥାନ୍ତି। ଅଭାବରେ ଚଳିବେ ପଛେ କାହା ଆଗରେ ହାତ ଆପଣ ପତାନ୍ତି ନାହିଁ। ଆପଣଙ୍କର ସ୍ୱଭାବ ହେଉଛି ଠିକ୍ ଏହିପରି। ଯଦି ଆପଣ ବିଶେଷ ଭାବରେ ଆମକୁ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର ଏସବୁ ସ୍ୱଭାବ ରହିଛି କି ନାହିଁ। ଏବେ ଆମେ କହିବା ଆପଣଙ୍କ ପାଇଁ 2024 ଜାନୁଆରୀ ମାସଟି ଆପଣଙ୍କର କିପରି କଟିବ। ଯଦି ବିଶେଷ ଭାବରେ କହିବା, ବର୍ଷର ପ୍ରଥମ ମାସ ଆପଣଙ୍କୁ ବହୁତ ସାରା ଶୁଭ ଫଳ ନେଇକରି ଆସିବ। ତ ଆସନ୍ତୁ 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା ବିଷୟରେ ଜାଣିବା କି କ'ଣ ସେ ମହତ୍ତ୍ୱପୂର୍ଣ୍ଣ ଘଟଣା, ତାହା ଆପଣଙ୍କ ପାଇଁ ନେଗେଟିଭ୍ ରହିବ କି ପଜିଟିଭ୍ ରହିବ। ବର୍ଷ 2024କୁ ଶନିଦେବ ନିଜର ରାଶି ପରିବର୍ତ୍ତନ କରିବେ। ଶନିଦେବ ଯେହେତୁ ନିଜର ରାଶି ପରିବର୍ତ୍ତନ କରିବେ, ତ ବିଶେଷ ରୂପରେ ଯଦି ଆମେ କହିବା, ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ମେଷ ରାଶିକୁ ଟ୍ରାନଜିଟ୍ ହେବ ଆପଣଙ୍କର ଭାଗ୍ୟ ସ୍ଥାନକୁ, ଆଉ ରାହୁ ମଧ୍ୟ ଟ୍ରାନଜିଟ୍ କରିବେ। ତ ବିଶେଷ ଭାବରେ ଗ୍ରହମାନଙ୍କର ଏ ଯେଉଁ ଗୋଚର ଦ୍ୱାରା ଯଦି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଘଟଣା କହିବା, ତ ବିଶେଷ ଭାବରେ ଏ ସମୟ ଅବଧିରେ 17 ଜାନୁଆରୀରୁ 15 ଫେବୃଆରୀ ମଧ୍ୟରେ ଆପଣଙ୍କ ଜୀବନରେ ମହା ପରିବର୍ତ୍ତନ ବିଶେଷ ଭାବରେ ଆସିବ। ଆପଣଙ୍କର ସ୍ୱାସ୍ଥ୍ୟରେ ବିଶେଷ ଧ୍ୟାନ ଆପଣଙ୍କୁ ଦେବାକୁ ପଡ଼ିବ ଏବଂ ବାହାର ଖାଦ୍ୟଠାରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଯଦି ଏ ସମୟରେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ତ ବିଶେଷ ଭାବରେ ସାବଧାନ ରୁହନ୍ତୁ। ଖାସ୍ କରି ଆପଣଙ୍କୁ ପେଟ ସମ୍ବନ୍ଧିତ ଏବଂ ଆଖି ସମ୍ବନ୍ଧରେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ଆପଣ ବାହାରକୁ ଯାତ୍ରା କରିବା ସମୟରେ ବାହାରର ଖାଦ୍ୟ ଆଦୌ ବି ଖାଆନ୍ତୁ ନାହିଁ, ପୁରା ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ତା ସହିତ ଏ ସମୟରେ କୌଣସି ପ୍ରକାରର ବଡ଼ ଇନଭେଷ୍ଟମେଣ୍ଟ ମଧ୍ୟ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ କ୍ଷତିକାରକ ମଧ୍ୟ ବିଶେଷ ଭାବରେ ହୋଇପାରେ। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣା ହେଉଛି ଶନିଦେବଙ୍କର ଯେଉଁ ଗୋଚର ହେବ, ତ ଗୋଚର ହେବା ପରେ ଯଦି ଆମେ ବିଶେଷ ଭାବରେ କହିବା, ଆପଣଙ୍କ ପାଇଁ ରାଜଯୋଗ ବନିବ। କାରଣ ଶନିଦେବ ଯେହେତୁ କେନ୍ଦ୍ରରେ ରାଜଯୋଗ ବନନ୍ତି, ତ ବିଶେଷ ଭାବରେ ଯଦି ଆମେ ଏଇଠି ଆପଣଙ୍କୁ କହିବା, ତ ପାର୍ଟନରସିପ୍ ଆପଣ ଆରମ୍ଭ କରିବେ। ତା ସହିତ ଯଦି ପୂର୍ବରୁ ପାର୍ଟନରସିପ୍ରେ ଆପଣ ଅଛନ୍ତି, ଡେଲି ଇନକମ୍ କରିବା ଭଳି କିଛି କାର୍ଯ୍ୟ କରୁଛନ୍ତି, ତ ବହୁତ ହି ସମୟ ଆପଣଙ୍କ ପାଇଁ ଶୁଭ ରହିବ। ତା ସହିତ ଶନିଦେବ ଯେବେ ଆପଣଙ୍କ ଘରକୁ ଆସିବେ, ତ ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ବହୁତ ହି ଅଧିକ ଲାଭ ପ୍ରାପ୍ତ ହେବ। ଏହା ସହିତ ଯଦି କହିବା, ଆପଣଙ୍କର ଶୋଇଥିବା ଭାଗ୍ୟ ବିଶେଷ ଭାବରେ ଉଠିଯିବ। ବେପାର ବାଣିଜ୍ୟରେ ତ ଶୁଭ ଫଳ ପାଇବେ, ତା ସହିତ ଆପଣଙ୍କର ମନ ଖୁସି ମଧ୍ୟ ରହିବ। ଯାହା ଚାହିଁବେ ସେସବୁ ଆପଣ ପାଇ ମଧ୍ୟ ଯିବେ। ତା ସହିତ ବିଶେଷ ଭାବରେ ଯଦି ତୃତୀୟ ଘଟଣା ବିଷୟରେ କହିବା, ଆପଣଙ୍କର ବିବାହ ଯୋଗ ଫିଟିବ। ବୈବାହିକ ଜୀବନ ପାଇଁ ଏ ସମୟ ଆପଣଙ୍କର ବହୁତ ହି ବେଷ୍ଟ ରହିବ। ତା ସହିତ ଆପଣ ବହୁ ଦିନରୁ ବିବାହ ପ୍ରସ୍ତାବ ଯେଉଁ ଖୋଜୁଥିଲେ, ପ୍ରସ୍ତାବ ଫାଇନାଲ୍ ହେଇପାରୁନଥିଲା, ପ୍ରସ୍ତାବ ଆସୁଥିଲା କିନ୍ତୁ ଆପଣଙ୍କର କ୍ୟାନସେଲ୍ ହୋଇଯାଉଥିଲା, କୌଣସି ପ୍ରକାରର ସମସ୍ୟା ଆପଣଙ୍କର ଦେଖାଯାଉନଥିଲା।
ତ ଏ 2024 ଆପଣଙ୍କ ପାଇଁ ବହୁତ ହି ଶୁଭ ରହିବ, କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ନବମ ଘରକୁ ଗୋଚର କରିବେ। ତ ବିବାହ ପାଇଁ ବହୁତ ହି ଅଧିକ ଶୁଭଯୋଗ ବନୁଛି। ଯେଉଁମାନଙ୍କର ବୈବାହିକ ଜୀବନରେ ସମସ୍ୟା ଛୋଟମୋଟ ଚାଲୁଥିଲା, ତ ସେମାନଙ୍କ ସମସ୍ୟା ମଧ୍ୟ ଦୂର ହୋଇଯିବ ବିଶେଷ ଭାବରେ 2024ରେ ଏବଂ ଆପଣଙ୍କ ମଧ୍ୟରେ ପ୍ରେମଭାବ ମଧ୍ୟ ବୃଦ୍ଧି ପାଇବ। ଆପଣ ପରସ୍ପର ମଧ୍ୟରେ ସମସ୍ତ କଥା ବୁଝାମଣା ମଧ୍ୟ କରିନେବେ ଏବଂ ଯେଉଁ ସବୁ ଦ୍ୱନ୍ଦ୍ୱ ରହିଥିଲା ତାହା ନିଶ୍ଚିନ୍ତ ଭାବରେ ଦୂର ହେବ। ଚତୁର୍ଥ ମହତ୍ତ୍ୱପୂର୍ଣ୍ଣ ଘଟଣା ହେଉଛି, ଯେବେ ଦେବଗୁରୁ ବୃହସ୍ପତିଙ୍କର ଟ୍ରାନଜିଟ୍ ହେବ, ତ ବିଶେଷ ଭାବରେ ଯଦି କହିବା ତ ଏ ସମୟ ଅବଧିରେ ଆପଣଙ୍କର ସ୍ଥିତିରେ ପୁରା ପରିବର୍ତ୍ତନ ହେବ। ଭାଗ୍ୟରେ ବଡ଼ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଧାର୍ମିକ ଯାତ୍ରା ମଧ୍ୟ ଆପଣ ଏ ସମୟରେ ବିଶେଷ ଭାବରେ କରିପାରନ୍ତି। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରଶଂସା ବଢ଼ିବ। ତା ସହିତ ଏ ସମୟରେ ଆପଣ ଆଧ୍ୟାତ୍ମିକ ଆଡ଼କୁ ଗତି କରିବେ। ଧାର୍ମିକ କାର୍ଯ୍ୟକୁ ମଧ୍ୟ କରିପାରନ୍ତି। ଧାର୍ମିକ ଯାତ୍ରା ମଧ୍ୟ ଏ ସମୟରେ ଆପଣ କରିପାରନ୍ତି। ମାତା ପିତାଙ୍କର ସେବା ମଧ୍ୟ କରିବେ ଏବଂ ସେମାନଙ୍କ ସହିତ ଆପଣଙ୍କର ପ୍ରେମର ଭାବ ମଧ୍ୟ ବୃଦ୍ଧି ପାଇବ। ଦେଖିବାକୁ ଗଲେ ଏ ସମୟ ଆପଣଙ୍କ ପାଇଁ ବହୁତ ହି ଖାସ୍ ରହିବ। ଏହା ବହୁତ ହି ସତ୍ୟ ଅଟେ। ପଞ୍ଚମ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟି ଆପଣଙ୍କ ପଞ୍ଚମ ଘରେ ଯେହେତୁ ରହିବ, ଏହା ସହିତ ଆପଣଙ୍କ ତୃତୀୟ ଘର ଆଉ ପ୍ରଥମ ଘରକୁ ଯେହେତୁ ଦୃଷ୍ଟି ପଡ଼ିବ, ତ ବିଶେଷ ଭାବରେ ଆପଣ ଯଦି ସନ୍ତାନ ପାଇଁ ପ୍ଲାନିଂ କରୁଛନ୍ତି ବା କରିବା ପାଇଁ ଚାହୁଁଛନ୍ତି, ଆଉ ଯେଉଁ ବ୍ୟକ୍ତି ପରିବାର ସହିତ ବହୁତ ହି ଦୂରକୁ ଯିବା ପାଇଁ ଚାହୁଁଛନ୍ତି, ତ ବିଶେଷ ଭାବରେ ଆପଣଙ୍କ ପାଇଁ ଏ ସମୟ ଅବଧି ବହୁତ ହି ଭଲ ରହିବ। ଏ ସମୟରେ ସନ୍ତାନ ହେବାର ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଏ ସମୟରେ ଦୂର ସ୍ଥାନକୁ ମଧ୍ୟ ଆପଣ ଯାତ୍ରା ସଫଳ ପ୍ରଦାନ କରିବ। ଆଉ ଷଷ୍ଠ ମହତ୍ତ୍ୱପୂର୍ଣ୍ଣ ଘଟଣାଟି ହେଉଛି, ରାହୁ ଆପଣଙ୍କର ନିଜ ଘରକୁ ଟ୍ରାନଜିଟ୍ କରିବେ। ତ ବିଶେଷ ଭାବରେ ଏ ସମୟରେ ଆପଣ ସତର୍କତା ଅବଲମ୍ବନ କରିବାକୁ ଚେଷ୍ଟା କରନ୍ତୁ। ଯାନବାହନ ଚଳାଚଳ ସମୟରେ ବିଶେଷ ସତର୍କତା ଆପଣ ଅବଲମ୍ବନ କରନ୍ତୁ। ରାସ୍ତାରେ ଚାଲିବା ସମୟରେ ଆପଣ ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କର ଗୋଡ଼ରେ ବିଶେଷ ଭାବରେ ଆଘାତ ଲାଗିପାରେ, ତେଣୁ ଏ ସମୟରେ ବିଶେଷ ଭାବରେ ଆପଣ ଯତ୍ନବାନ ହୋଇଯାଆନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭଫଳ ପ୍ରାପ୍ତ କରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ କ'ଣ ରହିଛି ପ୍ରତିକାର, ଆସନ୍ତୁ ଜାଣିବା। ପ୍ରତିକାରଟି ହେଉଛି, ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ। ମନେ ରଖିବେ, ତମ୍ବାର ଢାଳରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବେ ଏବଂ ଜଳ ଅର୍ପଣ କରିବା ସମୟରେ ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଆପଣ 3 ଥର କିମ୍ବା 9 ଥର ଜପ କରନ୍ତୁ। ଏହାକୁ ଜପ କରି ଭଗବାନ ସୂର୍ଯ୍ୟଦେବଙ୍କୁ ଜଳାର୍ଘ୍ୟ ଆପଣ ନିହାତି ଭାବରେ ଦିଅନ୍ତୁ। ଶୁଭଫଳ ନିହାତି ଭାବରେ ପ୍ରାପ୍ତ କରିବେ ଏବଂ ସୂର୍ଯ୍ୟଦେବଙ୍କ ବୀଜ ମନ୍ତ୍ର ମଧ୍ୟ ଜପ କରନ୍ତୁ। ହନୁମାନ ଚାଳିଶାର ପାଠ ନିରନ୍ତର କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସବୁଦିନ କରିପାରୁନାହାନ୍ତି, ତେବେ ପ୍ରତ୍ୟେକ ମଙ୍ଗଳବାର, ପ୍ରତ୍ୟେକ ଶନିବାର ଦିନ ଚେଷ୍ଟା କରନ୍ତୁ ଭଗବାନ ହନୁମାନଙ୍କର ଚାଳିଶାକୁ ପାଠ କରିବା ପାଇଁ। ଏହାଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥାଏ ଏବଂ ଆଧ୍ୟାତ୍ମିକ ଉନ୍ନତି ମଧ୍ୟ ହୋଇଥାଏ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ। ତ ପସନ୍ଦ ଆସିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ ଓ କମେଣ୍ଟ ବକ୍ସରେ ଭକ୍ତିର ସହ ଆପଣଙ୍କ ଇଷ୍ଟଦେବଙ୍କ ନାମ ନିହାତି ଭାବରେ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକ କଷ୍ଟ ଦୂର ହେବ ଏବଂ ଏ ଭିଡ଼ିଓକୁ ଆପଣଙ୍କର ସାଙ୍ଗ ପରିଜନମାନଙ୍କ ସହ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।